ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ସେପ୍ଟେମ୍ବର ମାସ 11 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ସୂଚନା। ଏଣିକି ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏଆଇ। ପୁଞ୍ଜିପତି ଘର ନେଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ସରକାର ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଏବେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ବ୍ୟବହାର କରାଯିବ। ଏ ନେଇ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ପକ୍କା ଘରେ ରହିଥିଲେ ବା ଅନ୍ୟ ଆବାସ ବା ଅନ୍ତ୍ୟୋଦୟ ଯୋଜନାରେ ଲାଭ ପାଇଥିଲେ, ସେମାନେ ଆବାସ ଯୋଜନାରେ ଘର ନେଇଥିଲେ ଧରା ପଡ଼ିବେ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ମନ୍ତ୍ରୀ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସହାୟତା ପାଇବା ପରେ ଘର ନିର୍ମାଣ ନ କରିବା ମାମଲା ବହୁତ କମ୍, କିନ୍ତୁ ବିଭାଗ ପୂରାପୂରି ନଜର ରଖୁଛି। ସମୟ ସୀମାରେ ଘର ସାରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସରକାର କହିଛନ୍ତି, ଏଆଇ ଦ୍ୱାରା ସବୁ ଅନିୟମିତତା ଚିହ୍ନଟ ହେବା ସହିତ ଆବାସ ବ୍ୟବସ୍ଥାକୁ ଅଧିକ ସୁଚିତ୍ର ଏବଂ ସଂଗଠିତ କରାଯିବ। ପରବର୍ତ୍ତୀ ଖବର, 15 ସେପ୍ଟେମ୍ବରରୁ ବଦଳିଯିବ ୟୁପିଆଇର ନିୟମ। ଲିମିଟ ଠାରୁ ନେଇ ଏହି ସବୁ ଜିନିଷ ଉପରେ ପଡ଼ିବ ପ୍ରଭାବ। 15 ସେପ୍ଟେମ୍ବରରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏପର୍ଯ୍ୟନ୍ତ ସାଧାରଣ ୟୁପିଆଇର ଟ୍ରାଞ୍ଜାକ୍ସନ ସୀମା 1 ଲକ୍ଷ ଟଙ୍କା ଥିଲା, କିନ୍ତୁ ଏନପିସିଆଇ ନିଷ୍ପତ୍ତି ନେଇ 12+ କ୍ୟାଟାଗୋରୀରେ ଏହି ସୀମାକୁ 5 ଲକ୍ଷ ଟଙ୍କା କରିଦେଇଛି। ଏହି କ୍ୟାଟାଗୋରୀରେ ଦୈନିକ ସମୁଦାୟ ଲିମିଟ ମଧ୍ୟ ବଢ଼ାଯାଇଛି, ଯାହାକି ଏହାର ସିଧାସଳଖ ଲାଭ ସେମାନେ ପାଇବେ ଯେଉଁମାନେ ବୀମା ପ୍ରିମିୟମ ଭରୁଛନ୍ତି, ସେୟାର ବଜାରରେ ନିବେଶ କରୁଛନ୍ତି, କ୍ରେଡିଟ୍ କାର୍ଡ ବିଲ୍ ଭରୁଛନ୍ତି, ସରକାରୀ ପ୍ଲାଟଫର୍ମରୁ କିଣାକିଣି କରୁଛନ୍ତି କିମ୍ବା ଟ୍ରାଭେଲ ଏବଂ ବିଜନେସ୍ ସହିତ ସମ୍ପର୍କିତ ଟ୍ରାଞ୍ଜାକ୍ସନ କରୁଛନ୍ତି। ତେବେ ଏ ନେଇ ଏନପିସିଆଇ କହିଛି, ଲୋକମାନେ ଡିଜିଟାଲ ପେମେଣ୍ଟ ଆପଣାଇବା ସହିତ ଟ୍ରାଞ୍ଜାକ୍ସନର ଦାବି ବଢୁଛି। ଏହି ପରିବର୍ତ୍ତନ ୟୁଜର୍ସକୁ ସୁବିଧା ଦେବା ସହିତ ବିଜନେସ୍ ପାଇଁ ମଧ୍ୟ ଲାଭଦାୟକ ହେବ। ପରବର୍ତ୍ତୀ ଖବର, ଏହି ତାରିଖ ଠାରୁ ଶସ୍ତା ହୋଇଯିବ କ୍ଷୀର, ଜାଣନ୍ତୁ ଏତିକି ହ୍ରାସ ପାଇବ ମୂଲ୍ୟ। ଦେଶର କୋଟି କୋଟି ଉପଭୋକ୍ତାମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର ସାମ୍ନାକୁ ଆସିଛି। 22 ସେପ୍ଟେମ୍ବର 2025ରୁ ଅମୁଲ ଏବଂ ମଦର ଡାଏରୀ ଭଳି ମୁଖ୍ୟ ଡାଏରୀ ବ୍ରାଣ୍ଡସର କ୍ଷୀରର ମୂଲ୍ୟରେ ହ୍ରାସ ହୋଇପାରେ। ଏହି ନିଷ୍ପତ୍ତି ଜିଏସଟି କାଉନସିଲର 56ତମ ବୈଠକ ପରେ ନିଆଯାଇଛି। ଏଥିରେ କ୍ଷୀର ଏବଂ ପନିର ଭଳି ଆବଶ୍ୟକୀୟ ଉତ୍ପାଦ ଉପରେ ଲାଗୁଥିବା 5% ଜିଏସଟି ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଜିଏସଟି ହଟିବା ପରେ କ୍ଷୀରର ମୂଲ୍ୟରେ ଲିଟର ପିଛା 2 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିପାରେ, ଯାହାକି ଅମୁଲ ଗୋଲ୍ଡ କ୍ଷୀରର ମୂଲ୍ୟ 69 ଟଙ୍କାରୁ ହ୍ରାସ ପାଇ 65 ଟଙ୍କା ହୋଇପାରେ। ସେହିପରି ମଦର ଡାଏରୀ କ୍ଷୀର 57 ଟଙ୍କାରୁ 54 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ। ଏହି ପରିବର୍ତ୍ତନରେ ସବୁଦିନ କ୍ଷୀର କିଣୁଥିବା ପରିବାରଙ୍କୁ ବାର୍ଷିକ ସଞ୍ଚୟରେ ସାହାଯ୍ୟ ମିଳିବ। ପରବର୍ତ୍ତୀ ଖବର, ଏଣିକି ଗାଡ଼ିରେ ବିକଟାଳ ଶବ୍ଦ କରୁଥିଲେ ହୋଇଯାଆନ୍ତୁ ସାବଧାନ, ଗଣିବେ ମୋଟା ଅଙ୍କର ଜୋରିମାନା। ପାର୍ବଣ ଋତୁ ପୂର୍ବରୁ କମିଶନରେଟ ପୋଲିସର ତତ୍ପରତା ଦେଖାଇଛି। ଗାଡ଼ିରେ ବିକଟାଳ ହର୍ଣ୍ଣ ଲଗାଇଥିବା ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିଭଳି ଗାଡ଼ିରୁ ବିକଟାଳ ହର୍ଣ୍ଣ କାଢ଼ିବା ସହିତ ମୋଟା ଅଙ୍କର ଜୋରିମାନା କରିବାକୁ ଭୁବନେଶ୍ୱର ଟ୍ରାଫିକ ପୋଲିସ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ 200 ଗାଡ଼ିରୁ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣ ଖୋଲିବା ସହିତ ମୋଟା ଅଙ୍କର ଜୋରିମାନା ଲଗାଇଛି କମିଶନରେଟ ପୋଲିସ। ପରବର୍ତ୍ତୀ ଖବର, ଅନଲାଇନ ଅର୍ଡର ହେବ ମହଙ୍ଗା, ସ୍ୱିଗି ଜୋମାଟୋର ବଡ଼ ଘୋଷଣା। ଏଥର ଅନଲାଇନରେ ଖାଦ୍ୟ ଅର୍ଡର କରିବା ମହଙ୍ଗା ହେବ। ସ୍ୱିଗି ନିଜ ପ୍ଲାଟଫର୍ମ ଶୁଳ୍କକୁ 15 ଟଙ୍କାକୁ ବୃଦ୍ଧି କରିଛି, ଯେଉଁଠାରେ ଜୋମାଟୋ 12.50 ଟଙ୍କା କରିଛି। ସେହିଭଳି ମ୍ୟାଜିକ୍ ପିନ୍ ବି ପ୍ଲାଟଫର୍ମ ଫି 10 ଟଙ୍କାକୁ ବୃଦ୍ଧି କରିଛି, ଯାହା ସେପ୍ଟେମ୍ବର 22ରୁ ନୂଆ 18% ଜିଏସଟି ଲାଗୁ ହେବା ପରେ ପ୍ରତି ଅର୍ଡରରେ ଗ୍ରାହକମାନଙ୍କୁ 2ରୁ 3 ଟଙ୍କା ଅଧିକ ଦେବାକୁ ପଡ଼ିବ। ତେବେ ଏହାକୁ ନେଇ ଅଫିସିଆଲ ଘୋଷଣା ହେବା ନେଇ ବାକି ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଭିଜିବ ଓଡ଼ିଶା, ଆସୁଛି ଆଉ ଏକ ଲଘୁଚାପ। ଏହି ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି। ଆସୁଛି ଆଉ ଏକ ଲଘୁଚାପ। ଚଳିତ ସପ୍ତାହ ଶେଷ ଆଡ଼କୁ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ।
ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆଜି ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଏଥିସହିତ ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବଜ୍ରପାତ ସହିତ ବର୍ଷାର ସମ୍ଭାବନାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସର୍ବକାଳୀନ ଉଚ୍ଚସ୍ତରରେ ପହଞ୍ଚିଲା ସୁନା ଦର। ଜାଣନ୍ତୁ ଆଜି କେତେ ଅଛି ରେଟ୍। ଚିନ୍ତା ବଢ଼ାଇଛି ସୁନା ଦର। ନିୟମିତ ବଢ଼ି ଚାଲିଛି ଦର। ଗତକାଲି 22 କ୍ୟାରେଟ ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ଗୁରୁବାର ଅର୍ଥାତ୍ ଆଜି ପୁଣି ବଢ଼ିଛି ସୁନା ଦର। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,10,509 ଟଙ୍କା ରହିଛି, ଯାହାକି ଗତକାଲି 1,10,290 ଟଙ୍କା ଥିଲା। ଏଥିରେ 219 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,01,300 ଟଙ୍କା ରହିଛି, ଯାହାକି ଗତକାଲି 1,01,100 ଟଙ୍କା ଥିଲା। ଏଥିରେ 200 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 82,880 ଟଙ୍କା ରହିଛି, ଯାହାକି ଗତକାଲି 82 ଟଙ୍କା 720 ଟଙ୍କା ଥିଲା। ଏଥିରେ 160 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 14,000 ଟଙ୍କା ରହିଛି, ଯାହାକି ଗତକାଲି ମଧ୍ୟ 14,000 ଟଙ୍କା ଥିଲା। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ମହିଳାଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୁଭଦ୍ରା ଯୋଜନାର ସମୀକ୍ଷା କରି ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରି ସାମିଲ କରାଯିବ। ବାଦ୍ ପଡ଼ିଥିବା ଯୋଗ୍ୟ ମହିଳାଙ୍କୁ ଦୁଇଟି କିସ୍ତିରେ ଟଙ୍କା ଦିଆଯିବ। ଏଥିପାଇଁ 2 ଦିନ ଭିତରେ ଅଭିଯୋଗ ପୋର୍ଟାଲ ଖୋଲିବା ସହିତ 15 ଦିନ ମଧ୍ୟରେ ଅଧିକାରୀମାନେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ। ତେବେ ଅପରପକ୍ଷରେ ସମୀକ୍ଷାରେ ଜଣାପଡ଼ିଛି, 15,984 ହିତାଧିକାରୀଙ୍କର ମୃତ୍ୟୁ ବୋଲି ବାଦ୍ କରାଯାଇଥିଲା। ସେଥିରୁ 1805 ଜଣ ଜୀବିତ ଅଛନ୍ତି ଏବଂ ସେମାନଙ୍କୁ ସାମିଲ କରାଯିବ। ଅନ୍ୟପଟେ 36,702 ଜଣ ମହିଳା ଗାଡ଼ି କିଣିଥିବାରୁ, 21,035 ଆୟକର ଦେବାରୁ ଏବଂ 1,33,691 ଧାନ ବିକ୍ରି ବା କୃଷକ ପଞ୍ଜୀକରଣ କରିଥିବାରୁ ବାଦ୍ ପଡ଼ିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କାହିଁକି ଯୋଗ୍ୟ ମହିଳା ବଞ୍ଚିତ ହୋଇଛନ୍ତି, ରାସନ କାର୍ଡ କେୱାଇସି ଅପଡେଟ୍ ହୋଇଛି କି ନାହିଁ ଇତ୍ୟାଦି ସେ ବାବଦରେ ପୂରା ଯାଞ୍ଚ ହେବ। ଏଥିସହିତ ପୂର୍ବରୁ ଦୁଇଟି କିସ୍ତିର ଟଙ୍କା ପାଇନଥିଲେ ଏକାବେଳେକେ ସେମାନେ ଦୁଇଟି କିସ୍ତିର ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଏବେ ହେଲିକପ୍ଟରରେ କେଦାରନାଥ ଯିବା ପାଇଁ ଦେବାକୁ ପଡ଼ିବ ଦୁଇ ଗୁଣା ଅଧିକ ଟଙ୍କା। ଏଥର ହେଲିକପ୍ଟରରେ କେଦାରନାଥ ଧାମକୁ ଯାତ୍ରା କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ମହଙ୍ଗା ପଡ଼ିବ। ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳ ବିକାଶ ପ୍ରାଧିକରଣ ବା ୟୁସିଏଡିଏ ହେଲିକପ୍ଟର ଭଡ଼ା 49% ବୃଦ୍ଧି କରିଛି। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଡିଜିସିଏ ଚୂଡ଼ାନ୍ତ ଅନୁମତି ଦେଲେ ନୂତନ ଦର ସେପ୍ଟେମ୍ବର 15ରୁ ଲାଗୁ ହେବ। ଅନୁମତି ପାଇବା ପରେ ହିଁ ସେପ୍ଟେମ୍ବର 10ରୁ ଆଇଆରସିଟିସି ୱେବସାଇଟରେ ଅନଲାଇନ ଟିକେଟ ବୁକିଂ ଆରମ୍ଭ ହେବ। ନୂତନ ଭଡ଼ା ହାର ଅନୁସାରେ ଗୁପ୍ତ କାଶୀରୁ କେଦାରନାଥ ପର୍ଯ୍ୟନ୍ତ ରାଉଣ୍ଡ ଟ୍ରିପ୍ ଭଡ଼ା 12,444 ଟଙ୍କା ସ୍ଥିର କରାଯାଇଛି। ତେବେ ଫାଟାରୁ ଭଡ଼ା 8900 ଟଙ୍କା ଏବଂ ସିରସିରୁ 8500 ଟଙ୍କା ହେବ। ତେବେ ପୂର୍ବରୁ ଗୁପ୍ତକାଶୀରୁ ପ୍ରାୟ 8500 ଟଙ୍କା ଏବଂ ଫାଟା ଏବଂ ସିରସିରୁ ପ୍ରାୟ 6500 ଟଙ୍କାରେ ଟିକେଟ ଉପଲବ୍ଧ ଥିଲା। ଏହାର ଅର୍ଥ ହେଉଛି ଯାତ୍ରୀମାନଙ୍କୁ ପୂର୍ବ ତୁଳନାରେ ପ୍ରାୟ 4ରୁ 5 ହଜାର ଟଙ୍କା ଅଧିକ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା, ଅଯୋଧ୍ୟା ଯିବେ 775 ଯାତ୍ରୀ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଭୁବନେଶ୍ୱର ରେଳ ଷ୍ଟେସନରୁ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ଅଯୋଧ୍ୟା ଏବଂ ବାରାଣସୀ ଅଭିମୁଖେ ବାହାରିବ ସ୍ୱତନ୍ତ୍ର ଟ୍ରେନ୍।
ଏଥିପାଇଁ ଭୁବନେଶ୍ୱରରେ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏ ନେଇ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଢେଙ୍କାନାଳରୁ 108 ଜଣ, ଜଗତସିଂହପୁରରୁ 85 ଜଣ, ପୁରୀରୁ 127, କେନ୍ଦ୍ରାପଡ଼ାରୁ 89, କଟକରୁ 197 ଓ ଖୋର୍ଦ୍ଧାରୁ 169 ଜଣ ଯାତ୍ରୀ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବେ। ମୋଟ 775 ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ସମେତ ସେମାନଙ୍କ ସହ ଯାଉଛନ୍ତି 25 ଜଣ ଏକ୍ସପର୍ଟ ଗାଇଡ୍। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ସୁଦ୍ଧା ଆସିବ ନୂଆ ଅବକାରୀ ନୀତି। ବଡ଼ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଳିତ ମାସ ଶେଷ ସୁଦ୍ଧା ଆସିବ ନୂଆ ଅବକାରୀ ନୀତି। ବଡ଼ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଅନ୍ୟ ରାଜ୍ୟଗୁଡ଼ିକ ଭ୍ରମଣ କରିଛନ୍ତି ଅବକାରୀ ଅଧିକାରୀ। ତେବେ ଦୁଇ ରାଜ୍ୟକୁ ଗସ୍ତ କରି ଫେରିଛନ୍ତି ପ୍ରତିନିଧି ଦଳ। ଦିନେ କି 2 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ନୀତି ଉପରେ ଆଲୋଚନା କରାଯାଇ ସମସ୍ତ ତଥ୍ୟ ଦିଆଯିବ। ସରକାର ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରି ଦେଇଛନ୍ତି, ଯାହାକି ଚଳିତ ମାସରେ ନୂଆ ଅବକାରୀ ନୀତି କାର୍ଯ୍ୟ ଶେଷ ହେବ। ବର୍ତ୍ତମାନ ପୁରୁଣା ଅବକାରୀ ନୀତି ବଳବତ୍ତର ରହିଛି। ତେବେ ନୂଆ ନୀତିରେ ଚୋରା ମାଦକ ଦ୍ରବ୍ୟ ବିକ୍ରି ଉପରେ ରୋକ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ସମ୍ପୂର୍ଣ୍ଣ ଓଡ଼ିଶାରେ ଚଢ଼ାଉ ଜୋରଦାର କରାଯାଇଛି। ତେବେ ଏ ନେଇ ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ସଚେତନତା କାର୍ଯ୍ୟକ୍ରମ, ଯାହା ନିଶା ନୁହେଁ ଜୀବନ, ଏହି କାର୍ଯ୍ୟକ୍ରମ ମାସେ ବ୍ୟାପୀ ଚାଲିବ। ପରବର୍ତ୍ତୀ ଖବର, ଆଜି ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥିରେ ହେଉଥିବା ଏହି ଗୁପ୍ତ ନୀତି ସମୟରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଏହି ସମୟରେ ଜୟ ବିଜୟ ଦ୍ୱାର ବନ୍ଦ ହେବ। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନ ବ୍ୟବହାର କରି ବଡ଼ ଠାକୁରଙ୍କର ଶ୍ରୀମୁଖକୁ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେବ। ଏହି ବନକଲାଗି ନୀତି ଗୁପ୍ତ ସେବା ନୀତି ହେବାରୁ ଯେତେଦିନ ସେବା ଚାଲିବ, ସେହି ସମୟ ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଦର୍ଶନ ପୂରାପୂରି ବନ୍ଦ ରହିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭିତରକନିକାକୁ ଆସିଛନ୍ତି 673 ଅଧିକ ସଂଖ୍ୟକ ପକ୍ଷୀ। ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ଦେଶୀୟ ପକ୍ଷୀଙ୍କ ସଂଖ୍ୟା ଗତ ବର୍ଷଠାରୁ ବୃଦ୍ଧି ପାଇଛି। ଗତ ବର୍ଷଠାରୁ ଚଳିତ ବର୍ଷ 673ଟି ଅଧିକ ସଂଖ୍ୟକ ପକ୍ଷୀ ଭିତରକନିକାକୁ ଆସିଛନ୍ତି। ତେବେ ଚଳିତ ବର୍ଷ 1409ଟି ଗଛରେ 27,646ଟି ବସାରେ ଏହି ପକ୍ଷୀମାନଙ୍କୁ ଗଣନା କରାଯାଇଛି, ଯାହାକି 3 ଦିନ ଧରି ଚାଲିଥିଲା ଗଣନା। ତିନୋଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ଥିଲେ। କିନ୍ତୁ ପୂର୍ବ ବର୍ଷ ଭିତରକନିକାରେ 1,30,123ଟି ଦେଶୀୟ ପକ୍ଷୀ ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ 10 ପ୍ରକାରର ପକ୍ଷୀଙ୍କ ସମାଗମ ହୋଇଛି। ପକ୍ଷୀଗୁଡ଼ିକଙ୍କ ମଧ୍ୟରେ ଗେଣ୍ଡାଳିଆ, ରାଣୀ ବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ମାଟିଆ ବଗ, ପାଣିକୁଅ, ଅନ୍ଧାରିଆ ବଗ, କାପରଖାଇ, ଦା ବେଙ୍ଗଟିଆ ପ୍ରଭୃତି ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ। ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ। ଅଧିବେଶନ ପୂର୍ବରୁ ବିଭାଗୀୟ ସଚିବଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସମସ୍ତ ବିଭାଗୀୟ ସଚିବଙ୍କୁ ଚିଠି ଲେଖି ସଜାଗ ରହିବାକୁ କହିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ତେବେ ଚିଠିରେ କୁହାଯାଇଛି ଯେ ବିଧାନସଭାରେ ଉଠାଯାଇଥିବା ସମସ୍ତ ପ୍ରସଙ୍ଗର ଉତ୍ତର ସଠିକ୍ ଭାବରେ ରଖିବେ ବିଭାଗୀୟ ସଚିବ। ବିଧାନସଭା ସମୟରେ ସମସ୍ତ ସଚିବ ସଦର ମହକୁମାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଏହି ସମୟରେ ସଚିବମାନେ ବିଦେଶ ଯାତ୍ରାରୁ ନିବୃତ୍ତ ରହିବେ। ରାଜ୍ୟ ବାହାରକୁ ଗସ୍ତ ମଧ୍ୟ ଯଥାସମ୍ଭବ ସୀମିତ ରଖିବାକୁ ଚିଠିରେ କୁହାଯାଇଛି। ପରବର୍ତ୍ତୀ ଖବର, ଏନ୍ଓସି ନନେଲେ କଟକରେ ପୂଜା ମଣ୍ଡପ ମନା। ଏନ୍ଓସି ନନେଲେ ଦୁର୍ଗାପୂଜା ବନ୍ଦ। ଏଭଳି କଡ଼ା ଆଭିମୁଖ୍ୟ ନେଇଛି କଟକ ଜିଲ୍ଲା ପ୍ରଶାସନ। କଟକରେ 157 ପୂଜା ମଣ୍ଡପରୁ 117 ପୂଜା ମଣ୍ଡପ ନେଇଛନ୍ତି ଏନ୍ଓସି। ବାକି 40ଟି ପୂଜା କମିଟି ଏନ୍ଓସି ନେବା ପାଇଁ ଆଉ ଗୋଟିଏ ଦିନ ଧାର୍ଯ୍ୟ ହେବ। ସେହିଦିନ ଯେଉଁ ପୂଜା କମିଟି ଏନ୍ଓସି ନେବେ ନାହିଁ, ସେମାନେ ପୂଜା କରିପାରିବେ ନାହିଁ। ଏ ନେଇ ଜିଲ୍ଲା ପ୍ରଶାସନର ପୂଜା ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଏଭଳି ସୂଚନା ଦେଇଥିବା ଜଣାପଡ଼ିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।